ଜାମୁନାଳିଆ ଗ୍ରାମରେ ଶିବ ମନ୍ଦିରର ଭୂମି ପୂଜନ। ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିଆ ଗ୍ରାମ ପଞ୍ଚାୟତ ଅଧୀନ ଜାମୁନାଳିଆ ଗ୍ରାମରେ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ଶିବ ମନ୍ଦିରର ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ଆଷାଢ଼ ମାସ 27 ଦିନ ଶୁକ୍ରବାର ଜୁଲାଇ 12 ତାରିଖ ଗୋବର ଜଳା ନଦୀରୁ ପ୍ରାୟ 100 ଜଣ କଳସ ଆଣି ଗ୍ରାମର ମଧ୍ୟଭାଗ ଜଳାଶୟ ନିକଟରେ ବାସ୍ତୁଶାସ୍ତ୍ର ଅନୁସାରେ ବୈଦିକ ରୀତିନୀତି ପୂଜାର୍ଚ୍ଚନା ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରୁ ପଣ୍ଡିତ ରବି ନାରାୟଣ ଷଡ଼ଙ୍ଗୀ ଓ ପଣ୍ଡିତ ସୁଜିତ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଭୂମି ପୂଜା ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଥମ ଶୁଭଚିନ୍ତକ ଅକ୍ଷୟ କୁମାର ମହାନ୍ତ, ଛବିରାଣୀ ମହାନ୍ତ ସସ୍ତ୍ରୀକ ସଂକଳ୍ପରେ ବସିଥିଲେ। ଭବ୍ୟ ଶିବ ମନ୍ଦିର ପରିକଳ୍ପନା କମିଟିର ଅସ୍ଥାୟୀ ସଭାପତି ଧନୁର୍ଜୟ ମହାନ୍ତ, ସ୍ଥାନୀୟ ସରପଞ୍ଚ ଚମ୍ପାବତୀ ଟୁଡୁ, ଦେବେନ୍ଦ୍ର ମହାନ୍ତ, ଲୋକନାଥ ମହାନ୍ତ, ବିଷ୍ଣୁ ମହାନ୍ତ, ରାଜେଶ ମହାନ୍ତ, ଦୈତାରୀ ମହାନ୍ତ ପ୍ରମୁଖଙ୍କ ସହ ଶତାଧିକ ପୁରୁଷ ମହିଳା ପ୍ରତ୍ୟକ୍ଷ ସହଯୋଗରେ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ସମାପନ ହୋଇଛି। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୟୂରଭଞ୍ଜ ବିଭାଗ ସଂଘ ଚାଳକ ରତିକାନ୍ତ ବୈଦ୍ୟ, ସନ୍ତୋଷ କୁମାର ମହାନ୍ତ, ବ୍ଲକ ଉପାଧ୍ୟକ୍ଷ ଅଧ୍ୟାପକ ଦେବେନ୍ଦ୍ର ପଣ୍ଡା ପ୍ରମୁଖ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଶେଷରେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ପ୍ରବଚକ ମାନସ ପ୍ରଧାନଙ୍କ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୟୂରଭଞ୍ଜର ରବୀନ୍ଦ୍ର ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।